Family, welcome back to my channel. So another day and another vlog. ତ ଆପଣମାନେ ଯେମିତି ଜାଣିଲେ କି ମୁଁ ଡେଲି ଭ୍ଲଗିଂ ଷ୍ଟାର୍ଟ କରିସାରିଛି and it's my second daily vlog. ତ ଆଜିର ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଆମର କିଚେନ୍ରୁ। ତ ମୁଁ ଗାଧେଇ ସାରିଛି ଆଣ୍ଡ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି, because କାଲି ରାତିରେ ମୁଁ ବହୁତ ଜଲ୍ଦି ଶୋଇଯାଇଥିଲି। ରାତିରେ କାଲି ପାଠ ବି ପଢ଼ିନି। ଆରାଉଣ୍ଡ ମୁଁ 11 ଆଣ୍ଡ 12 ମୁଁ ଶୋଇ ହିଁ ସାରିଥିଲି ଅଲରେଡ଼ି। 11, 12 ଅର୍, ହଁ, ସେଇ 11 ଆଣ୍ଡ 12 ବେଳକୁ ମୁଁ ଶୋଇସାରିଥିଲି। ଆଣ୍ଡ ଏବେ ଗାଧେଇକି ଆସିକି ଜଷ୍ଟ ସକାଳେ ବହୁତ ଜୋର ଭୋକ ଲାଗିଲା। ଏମିତିରେ ତ ମୁଁ ଏବେ ମର୍ଣ୍ଣିଂ ସ୍କିପ୍ ହିଁ କରିଦେଉଛି ବେସିକାଲି, because ମୋତେ ଉଠିଲା ବେଳକୁ ଲେଟ୍ ହେଇଯାଉଛି ଆଣ୍ଡ ମୁଁ ଉଠୁଛି ବି ମର୍ଣ୍ଣିଂ ଟାଇମ୍ରେ, ଲାଇକ୍ ମୋତେ ଉଠିଲା ବେଳକୁ ସକାଳେ ହେଇଯାଏ ସେଇ 11, 12 ଆଡ଼େ। ତ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଟିକେ ବିସ୍କୁଟ୍ସ ଖାଇକି ଦେନ୍ ଲଞ୍ଚ କରିବାଟା ଷ୍ଟାର୍ଟ କରିଦିଏ। ବଟ୍ ଆଜି ଟିକେ ଯେହେତୁ ଜଲ୍ଦି, ମାନେ 7ଟା 7:30 ବେଳକୁ ମୋ ନିଦ ଭାଙ୍ଗିଗଲା, ଟିକେ ବସିକି ଫୋନ୍ କେଞ୍ଚିଲି, ଟିକେ କ'ଣ ଦେଖିଲି ଏମିତି ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ବଗେରା ଯାହା ବି କରେଣ୍ଟ ଆଫେୟାର୍ସ ଉପରେ, ତାକୁ ଟିକେ ଦେଖିଲି। ଆଣ୍ଡ ଏବେ ଗାଧେଇକି ଆସିଗଲି ମ୍ୟାଗି କରିବାକୁ। ଲାଇକ୍ ମୋତେ ଥଣ୍ଡା ବହୁତ ଜୋରରେ ଧରିଦେଇଛି ଆଣ୍ଡ it's being like ବହୁତ ରନି ନୋଜ୍ ରହୁଛି ମୋର, ତ ମୋତେ ଟିକେ ଗରମ ଗରମ ଖାଇବାକୁ କିଛି ଇଚ୍ଛା ହେଉଥିଲା ଆଣ୍ଡ ଥଣ୍ଡା ଟାଇମ୍ରେ Maggi is the best option. ତ ସେଥିପାଇଁ ମ୍ୟାଗି ବନଉଛି। ଦେଖନ୍ତୁ, ସେଇଠି ମୁଁ ମ୍ୟାଗି ବସେଇ ଦେଇଛି। ୱେଟିଂ, ମ୍ୟାଗି ଜଲ୍ଦି ଜଲ୍ଦି ହେଇଯାଉ। भाई, ये मैगी भी 2 मिनट में आज तक नहीं बना। कौन बोलता है यार मैगी 2 मिनट में बनता है? କେବେ ବି ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଗି 2 ମିନିଟ୍ରେ ଦେଖିନି, ନା ହବାଟା ଦେଖିଛି ନା ବନେଇଛି କେବେ ନିଜେ ବି। ମିନିମମ୍ ତ 5 ମିନିଟ୍ସ। ହଁ, ମ୍ୟାଗି ହଉ, ଦେନ୍ ଖାଇବି। ଦେନ୍ ଦିନ ଯାକ ଯାହା ଯାହା କରିବି ଆପଣଙ୍କୁ ଟିକେ ଟିକେ ଦେଖାଉଥିବି, କ'ଣ ହିଁ କରୁଛି ମୁଁ କ'ଣ ନାହିଁ ଆପଣମାନେ ଦେଖିବେ। ଆଣ୍ଡ ସେମିତି କାଲି ତ ଟିକେ ଅଧାରୁ ହିଁ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଲି, because ତାପରେ ଆଉ କିଛି ଏମିତି ଦେଖିବା ପାଇଁ ନଥିଲା। ରାତିରେ ଟିକେ କ'ଣ ଖାଇଲି ଆଣ୍ଡ ରୋଟି ବଗେରା ଖାଇଲି। ସକାଳେ ତ ଆପଣ ଦେଖିଲେ ଆଳୁ ତରକାରୀ ଥିଲା, ସେଇଟାକୁ ରାତିରେ ଖାଇ ଦେଇଥିଲି। That's eat. Show Maggi ବନେଇ ଯାଉ, ମୁଁ ଟିକେ ପେଟ ପୂଜା କରିଦିଏ, ତାପରେ କାମ ଦୂଜା କରିବି। ଓକେ, ସୋ let's C କ'ଣ କ'ଣ ମୁଁ କରୁଛି, କ'ଣ କ'ଣ ଆପଣଙ୍କୁ ଦେଖାଉଛି। ଓକେ, ଖାଇଦିଏ, ବହୁତ ଜୋରେ ଭୋକ ଲାଗିଲାଣି ୟାର। ସୋ ଏଠି ମୋ ଗରମ ଗରମ ମ୍ୟାଗି ରେଡ଼ି ହେଇସାରିଛି ଆଣ୍ଡ ଏଇଟା ଟିକେ ପରିବା ଥିଲା, କାଲି ମୁଁ ନେଇକି ଆସିଥିଲି ରାତିରେ ଫ୍ରେଶ୍ ପରିବାଟା। ଭୁବନେଶ୍ୱରରେ ଆକ୍ଚୁଆଲି ଫ୍ରେଶ୍ ପରିବାଟା ରାତିରେ ହିଁ ମିଳେ, ରାତିରେ ଇନ୍ ସେନ୍ସ ସନ୍ଧ୍ୟାବେଳେ ଟାଇମ୍ରେ ହିଁ ମିଳେ। ତ ଏଠି ଆମକୁ ସନ୍ଧ୍ୟାବେଳେ ହିଁ ଯାଇକି ଆଣିବାକୁ ପଡ଼େ। ମାନେ ଜେନେରାଲି ଆମର ସେପଟେ କ'ଣ ହୁଏ ନା କି ସକାଳ ଟାଇମ୍ରେ ପରିବା ମିଳିଯାଏ, ଫ୍ରେଶ୍ ପରିବାଟା। ବଟ୍ ଏଠି ମୁଁ ଦେଖିଲି that fresh ପରିବା ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ ମିଳୁଛି ଆଣ୍ଡ ସକାଳ ଟାଇମ୍ରେ ଆପଣ ଯଦି ଯିବେ ତ ଫ୍ରେଶ୍ ନଥାଏ, ଲାଇକ୍ 1-2 ଡେଜ୍ର ଆଗର ପରିବା ଥାଏ। ତ ମୋତେ ତ ଖାସ୍ ଲାଗେନି। ସେଥିପାଇଁ କାଲି ଯାଇଥିଲି ଯେତେବେଳେ ଖାଇବା ଆଣିବାକୁ, ସେଇ ଟାଇମ୍ରେ ହିଁ ଖାଇବା ମାନେ ରୋଟି ଆଣିବାକୁ, ସେଇ ଟାଇମ୍ରେ ହିଁ ପରିବା ନେଇ ଆସିଲି। ସୋ ଏବେ ଯିବା, ଜଲ୍ଦି ଜଲ୍ଦି ମ୍ୟାଗି ଖାଇଦେବା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଗରମ ଗରମ ମ୍ୟାଗି। ଖାନା is Don, like ଖାଇ ତ ସାରିଲି ଆଣ୍ଡ ଏବେ ଯିବି ଟିକେ କପଡ଼ା ବହୁତ ଗୁଡ଼ିଏ ସବୁ ରଖିଦେଇଥିଲି, ଲାଇକ୍ ତାକୁ ବହୁତ ଦିନ ହେଇଗଲାଣି ପଡ଼ିଛି ସେ କପଡ଼ା ସେମିତି ହିଁ ଏମିତି ଇଆଡ଼େ ସିଆଡ଼େ ହେଇକି, ମାନେ ପଢ଼ାପଢ଼ି ଚକ୍କରରେ ମୁଁ ତାକୁ କିଛି ବି ଯୋତେଇକି ରଖିନି। ସବୁ ସେମିତି ମୋ ରୁମ୍ରେ ବି ପଡ଼ିଛି। ମୋ ରୁମମେଟ୍ ଏବେ ଯାଏ ଶୋଇଛି, ଲାଇକ୍ ସେ ଲେଟ୍ ନାଇଟ୍ ଶୋଇଥିଲା, ତ ସେଇ ରୁମ୍ରେ ହିଁ ପଡ଼ିଛି। ଆଣ୍ଡ ମାନେ ମୋତେ ଏବେ ତାକୁ ଉଠେଇବାକୁ ହିଁ ପଡ଼ିବ, because ସେ ରୁମ୍ରେ କପଡ଼ା ବଗେରା ଏମିତି ପଡ଼ିଛି। ତାକୁ ଟିକେ ସଜେଇବି ଆଣ୍ଡ ଦେନ୍ ଟିକେ ବସିକି ପାଠ ପଢ଼ିବି। ଆଣ୍ଡ ଯେହେତୁ କାଲି ରାତିରେ ପଢ଼ିନି, ତ ଏବେ ତ ମୋତେ ପଢ଼ିବାକୁ ପଡ଼ିବ, ସେଇଥିପାଇଁ ଟିକେ ଜଲ୍ଦି ବି ଉଠିଗଲି ତାକି ଟିକେ ପଢ଼ିଦେବି। ଆଣ୍ଡ କାଲି ତ ଗଣେଶ ପୂଜା ଆଣ୍ଡ ତାପରେ 1 ଆଉ 2କୁ ମୋର ଏକ୍ଜାମ୍ ଅଛି, because 1ରେ ସାୟଦ ନୂଆଖାଇ ଛୁଟି। ଓକେ, ଚାଲନ୍ତୁ ଯିବା, ଏବେ ମୁଁ ଡ୍ରେସ୍ ବଗେରା ସବୁ ସଜେଇ ଦିଏ। Hello family, good evening. So ମୋ ସହିତ ବହୁତ ବଡ଼ ଘୋଟାଲା ହେଇଗଲା। ଫର୍ the thing, ମାନେ ଜିନିଷଟା ଏଇଟା ହେଲା କି ମୁଁ ଏବେ ଫର୍ଷ୍ଟ ଫର୍ଷ୍ଟ ବ୍ଲଗିଂ ଷ୍ଟାର୍ଟ କରୁଛି, ତ ମୋତେ ମେନଲି କ'ଣ ନା ମନେ ହିଁ ନଥିଲା କି ମୋତେ ବ୍ଲଗ୍ କରିବାର ଅଛି। ଆଣ୍ଡ ମୁଁ ସନ୍ଧ୍ୟା ହେଇଯାଇଛି ଅଲରେଡ଼ି, ତ ମୁଁ ଶୋଇଥିଲି, ଉଠିକି ଟିକେ ବସିଥିଲି। ଦେନ୍ ଏବେ ମୁଁ ମୋତେ ଇଭିନିଂ ସ୍ନାକ୍ସ କରୁଥିଲି। ତ ମୋ ସହିତ ଡେଲି ବ୍ଲଗିଂର ମତଲବ କ'ଣ, ମୋତେ ସବୁ ଜିନିଷ ସେୟାର କରିବାକୁ ପଡ଼ିବ। ତ ମୁଁ ଭୁଲି ହିଁ ଯାଇଛି ଦ୍ୟାଟ୍ ମୁଁ ଡେଲି ବ୍ଲଗିଂ କରୁଛି ଆଣ୍ଡ ମୋତେ ମୋ ମାନେ ମୋତେ ସୁଟ୍ ବି କରିବାର ଅଛି। ଆଣ୍ଡ ମୁଁ ବସିକି ପୁରା ମାନେ ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସ ବସିକି ଖାଉଛି। ବିସ୍କୁଟ୍ର ଗୋଟେ ପ୍ୟାକେଟ୍ ଖୋଲିଲି, ଖାଇଲି। ଅଧା ପ୍ୟାକେଟ୍ ଖାଇଲା ପରେ ଦେଖୁଛି ଏତେ ବଡ଼ ପ୍ୟାକେଟ୍ର ଅଧା ପ୍ୟାକେଟ୍ ଖାଇଲା ପରେ ମୋତେ ମନେ ପଡ଼ିଲା ଦ୍ୟାଟ୍ ମୁଁ ଡେଲି ବ୍ଲଗିଂ କରୁଛି and I have to shoot everything, each and everything I have to show you. ତ ସେଇ ଟାଇମ୍ରେ ମୁଁ ଭାବିଲି କ୍ୟାମେରା ଉଠେଇଲି ଆଣ୍ଡ ଭିଡ଼ିଓ କରୁଛି। ସୋ ମାଫ କରନା, ଷ୍ଟାର୍ଟିଂ ଷ୍ଟାର୍ଟିଂ ହେଇଯିବ ହ୍ୟାବିଟ୍ ଧୀରେ ଧୀରେ। ସୋ ଏବେ ଇଭିନିଂ ଟାଇମ୍, ତ ମୁଁ ବସିକି ଟିକେ ଖାଉଛି। ଖାଇସାରିଲା ପରେ ପାଠପଢ଼ା ଷ୍ଟାର୍ଟ ହେବ ଆଣ୍ଡ ପାଠପଢ଼ା ଷ୍ଟାର୍ଟ ହେଲା ପରେ ଟିକେ ବସିକି ଡ୍ରେସ୍ ଚୁଜ୍ କରିବା। କ'ଣ ଅଛି କାଲି, କ'ଣ ଗଣେଶ ପୂଜା ଅଛି, ତ ଗଣେଶ ପୂଜା ପାଇଁ କ'ଣ ପିନ୍ଧିବି ସେଇଟା ତ ସବୁଠୁ ବଡ଼ ଡିଲେମା। ତ ସେଇଟାକୁ ମୋତେ ଇଏ କରିବାର ଅଛି। ତ ଫାର୍ଷ୍ଟ ଟିକେ ପାଠ ପଢ଼ିଦେବା, ଦେନ୍ ବସିକି ଚୁଜ୍ କରିବା। ତ ଏତେ କିଛି ତ ନାହିଁ ମୋ ପାଖେ ଡ୍ରେସ୍, ବଟ୍ ଷ୍ଟିଲ୍ ଓକେ। ତ ଯିବା, ଏବେ ଟିକେ ଖାଇଦେବି, ପାଠ ପଢ଼ିଦେବା, ଦେନ୍ ବସିକି ଡ୍ରେସ୍ ଚୁଜ୍ କରିବା। ଆପଣମାନେ ବି ମୋ ସହିତ ଚୁଜ୍ କରିବେ। Okay, let's go.
ଆବେ ହଲିଲିଣି ମୁଁ ନିଜେ ନିଜେ। ହଁ, ହେଲା, ସରିଲା। ହଲିଲିଣି।
ମଧୁସ୍ମିତା ଦାସଙ୍କ ବଡ଼ ଭାଇ ନାଇଁ ସାନ ଭାଇ କ୍ରିକେଟ ଦଳରେ ସିଲେକ୍ସନ ହେଇଥିବାରୁ ମଧୁସ୍ମିତା ଦାସ ଅଣ୍ଟା ହଲେଇ ନାଚୁଛନ୍ତି।
ଭିଡିଓ।
ପୁଣି ବ୍ଲଗରେ ପଡ଼ିବ ଇ ମା।
ମାରିଦେବି ମତେ।
ତୁ ଫେମସ୍।
ଚୁପ୍।
ତୁ ଫେମସ୍।
ଏ ମମ୍ମି।
ମୋତେ ଏଇ ଡ୍ରେସଟା ମୋତେ ଲାଗୁଛି କି ହେଭି ହେଇଯିବ ବୋଲି, ଆଉ କିଛି ମୁଁ ବସିକି ପାରିବିନି, ନହେଲେ ୟାକୁ ପିନ୍ଧିବି।
ହଁ।
ବସିକି ସାଇଡ଼୍।
ସୁନ୍ଦର ଅଛି।
କୋଉଠି ଅଛି ଡ୍ରେସ୍ କହିଲୁ ମୋ ପାଖରେ? କୋଉଠି ଅଛି ଡ୍ରେସ୍ କହିଲୁ ମୋ ପାଖରେ? ଭଗବାନ ଯଦି ଆସିଲେ ମୋତେ କୁହନ୍ତୁ ତ କ'ଣ ଦରକାର କହ, ମୁଁ କୁହନ୍ତି ଭଗବାନ ମୋତେ କେତେ ଡ୍ରେସ୍ର କମି ନୁହଁ। ମୁଁ ଏଇନା ଭାବନ୍ତି ମୋତେ ଗୋଟେ ଡ୍ରେସ୍ ମିଳିଯାଆନ୍ତା। ଏବେ ଯାଇଥିଲୁ ଖାଇବା ନେବା ପାଇଁ, ମାନେ ମୁଁ ରାତି ପାଇଁ ରୁଟି ଆଣିବାକୁ ଯାଇଥିଲି ଆଉ ସେ ମ୍ୟାଗି ଆଣିବାକୁ ଯାଇଥିଲା। ଆଉ ତାପରେ କାଲି ପାଇଁ ଯେଉଁ ଡ୍ରେସ୍ ପିନ୍ଧିବୁ ତାକୁ ଆଇରନ୍ ଦେବାକୁ ମାନେ ଦେଇକି ଆସିଛୁ। ସେ ଏବେ ଦେଇନାହାନ୍ତି, ସେ କହିଲେ କି ମୁଁ ଯାଇକି ହିଁ ଦେଇଦେବି ବୋଲି, ଟିକେ ଲେଟ୍ ଲାଗିବ। ତ that's ଇଟ୍। ଆଉ ଖାଇଲା ବେଳକୁ ମୁଁ ଆପଣଙ୍କୁ ଟିକେ କ'ଣ ଦେଖିଦେବି। ଡ୍ରେସ୍ ଆସିଲା ପରେ, ଡ୍ରେସ୍ ତ ମୁଁ କାଲି ହିଁ ରିଭିଲ୍ କରିବି। ଆପଣ ତ ଏବେ ଟିକେ ଭିଡ଼ିଓରେ ଦେଖି ଦେଇଥିବେ ମୁଁ କାଲି କ'ଣ ପିନ୍ଧୁଛି। ସୋ that କାଲି ମୁଁ ରିଭିଲ୍ କରିବି କେଉଁ ଡ୍ରେସ୍ ମୁଁ କ'ଣ ପିନ୍ଧିକି ଯାଉଛି, କେମିତି, ଆଣ୍ଡ ଟୋଟାଲ୍ ଗେଟଅପ୍ ମୁଁ କାଲି ହିଁ ଭିଡ଼ିଓରେ ଦେବି। ସୋ ଆଜି ପାଇଁ ତ ଏତିକି। ଆସୁ, ଖାଇବାଟା ଦେଖିଦେବି ଆଉ ତାପରେ ଭିଡ଼ିଓ ଏଣ୍ଡ କରିବି। ଏବେ ମୋ ପାଖେ ବେସିକାଲି ସେମିତି କିଛି ନାହିଁ ଆପଣମାନଙ୍କୁ ଦେଖିବା ପାଇଁ, ସେତିକି କଣ୍ଟେଣ୍ଟସ୍ ନାହିଁ। ତ ଆଗକୁ ମୁଁ ଟ୍ରାଏ କରିବି କିଛି ଏମିତି କଣ୍ଟେଣ୍ଟସ୍ ଦେଖେଇବାକୁ ଆପଣମାନଙ୍କୁ, ଯାହା ବି ହେବ ଏକ୍ଜାମ୍ ପରେ। ଏବେ ପାଇଁ ଏତିକିରେ ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ, ମ୍ୟାନେଜେବଲ୍ ରଖିଦିଅନ୍ତୁ। ଓକେ, ଆସିଯାଉ, ତାପରେ ମୁଁ ଖାଇବା ଦେଖିଦେବି, ସେତିକି, ବାକି ଯାହା ବି ପରେ। ରାତି ପାଇଁ ଡିନର୍। ସୋ ମୋ ଖାଇବା ସରିଗଲା ସବୁକିଛି। ମୁଁ ଖାଉଥିଲି ବସିକି around 9:45 or something, but ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ଆଣ୍ଡ ଆମେ ଦେଇଥିଲୁ ଆଇରନ୍ ଦେବା ପାଇଁ, ଫ୍ରଣ୍ଟରେ ହିଁ ଜଣେ ଆଇରନ୍ କରୁଛନ୍ତି।
ବଟ୍ ସେ ମୋ ଡ୍ରେସ୍କୁ ପୁରା ସେମିତି ଖୋଲାରେ ପକେଇ ଦେଇଛି ଆଣ୍ଡ ଆମକୁ କହିଲା କି ଟିକେ ଗରମ ହଉ, ଦେନ୍ ମୁଁ ଆଇରନ୍ କରିକି ଦେବି। ସେ ପୁରୁଣା ବାଲା ଯେଉଁ ଆଇରନ୍ ଆସେ ନା, କୋଲ୍ ଦେଇକି ୟୁଜ୍ କରନ୍ତି, ସେଇଟାକୁ। ତ ଆମେ ଯାଇକି ତାକୁ ଦେଇ ଦେଇକି ଆସିଲୁ। 10:30 ପାଖାପାଖି ଯାଇକି ତାଠୁ ଆଇରନ୍ଟା ଯାଇକି ଦେଖିଲା ବେଳକୁ, ଏତେ ଲେଟ୍ କାହିଁ କରୁଛି, ଆଣୁନି କହିଲା ବେଳକୁ ସେ ମୋ ଡ୍ରେସ୍କୁ ପୁରା ଏମିତି ଖୋଲାରେ ପକେଇ ଦେଇଛି ଆଣ୍ଡ ଦେନ୍ ଆଇରନ୍କୁ ଗରମ ପାଇଁ ଛାଡ଼ି ଦେଇଛି ଆଉ କୁଆଡ଼େ ପଳେଇଛି। ଆମେ ହାଫ୍ ଆନ୍ ଆୱାର ୱେଟ୍ କଲୁ, ଆସିଲାନି ସେ କି ଡ୍ରେସ୍ ବି ସେମିତି ତା ବାଟରେ ପଡ଼ିଥିଲା। ଏତେ ରାତି ହେଲାଣି, କ'ଣ ହେଇଥାନ୍ତା? ସେଥିପାଇଁ ଆମେ ଧରିକି ହିଁ ପଳେଇ ଆସିଲୁ ଡ୍ରେସ୍କୁ। କାଲି ଗଣେଶ ପୂଜା, କିଛି ବି ପ୍ରିପାରେସନ୍ ହେଇନି, କ'ଣ ପିନ୍ଧିବୁ କ'ଣ ନାହିଁ ସେଇଟାକୁ ହିଁ ମୁଁ ବାହାର କରିକି ରଖିଥିଲି। ମୋ ପାଖରେ ତ ଡ୍ରେସ୍ ହିଁ ନାହିଁ, ୟାକୁ ହିଁ ମୁଁ ପିନ୍ଧିକି ଯାଇଥାନ୍ତି। Let's C, ଯଦି ସକାଳେ ଆସୁଛି ତ ତାକୁ ସକାଳେ ହିଁ ଦେବୁ ଆଇରନ୍ ପାଇଁ ଆଉ ନେଇକି ହିଁ ଡାଇରେକ୍ଟ ପଳେଇ ଆସିବୁ। ତାକୁ ଦବାର କିଛି ଚାନ୍ସ ହିଁ ଉଠୁନି, ରିସ୍କି ନା, ରାତି ହେଲାଣି, ସବୁ ବନ୍ଦ ହେଇଗଲାଣି, ଲୋକ କେହି ନାହାନ୍ତି ବି, ରୋଡ଼ ବି ସୁନସାନ ହେଇଗଲାଣି। ତ ଏମିତି ଡ୍ରେସ୍କୁ ପକେଇକି କିଏ ଯଦି ନେଇଯିବ ବି ସେଥିପାଇଁ ଡର, ତ ସେ ନେଇକି ହିଁ ଏକ୍ଜାକ୍ଟଲି ପଳେଇ ଆସିଲୁ। ସୋ let's C କାଲି କ'ଣ ହେଉଛି କ'ଣ ନାହିଁ, କିଛି ଜଣା ନାହିଁ। ନେଇକି ବି ପଳେଇ ଆସିଲୁ ଆଉ ବହୁତ ଲେଟ୍ ନାଇଟ୍ ବି ହେଲାଣି। ମୁଁ ଯାଉଛି ଟିକେ ଏବେ ଅଏଲ୍ ମସାଜ ଦେବି, କାଲି ହେୟାର ୱାଶ୍ କରିବାର ଅଛି। ସୋ ତ ଟିକେ ହେୟାର ଅଏଲିଂ କରିକି ଟିକେ ପାଠ ପଢ଼ିକି ଶୋଇପଡ଼ିବି। ସକାଳୁ ଜଲ୍ଦି ଉଠିବାର ଅଛି, କାରଣ ଗାଧୋଇ ପାଧେଇକି ରେଡ଼ି ହେଲେ ପୁଣି ଯିବାର ବି ଅଛି। ମୋ ରୁମମେଟ୍ର ଯେଉଁଠି ଲାଇକ୍ ଟ୍ୟୁସନ୍ କ୍ଲାସ୍ ଅଛି ତାର, ସେଠି ଆମେ ମାନେ ସେଠି ଗଣେଶ ପୂଜା ହେଉଛି, ତ ସେଠିକି ଯିବୁ ଦୁଇ ଜଣ ଯାକ ମିଶିକି। ତ ତା ପାଇଁ ପ୍ରିପେୟାର ବି ହେବାର ଅଛି, ରେଡ଼ି ବି ହେବାର ଅଛି, ତ ଟାଇମ୍ ତ ଦରକାର, ସେଥିପାଇଁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। So bye guys, happy Ganesh Chaturthi. ଆପଣମାନେ ଗଣେଶ ଚତୁର୍ଥୀ ଦିନ ଏଇ ଭିଡ଼ିଓଟା ଦେଖୁଛନ୍ତି, ସେଇଥିପାଇଁ ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀର ଭିଡ଼ିଓଟା ଆପଣ ତା ପରଦିନ ଦେଖିବେ। So thank you so much for all the love and support. ମୁଁ ଏମିତି ହିଁ ବ୍ଲଗ୍ସ ଆଣୁଥିବି, ଆପଣମାନେ ଟିକେ କୋଅପରେଟ୍ କରନ୍ତୁ, କଣ୍ଟିନ୍ୟୁ ରହିବ ସବୁ କିଛି। Okay, so bye guys, see you in my next video, bye bye.